ଖଣି ରୟାଲିଟି ସଂଗ୍ରହ ନେଇ ରାଜ୍ୟ ସରକାରଙ୍କୁ ବଡ଼ ଅଧିକାର ମିଳିଛି। ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତ ମାମଲାର ବିଚାର ହୋଇଥିବା ବେଳେ କୋର୍ଟଙ୍କର ରାୟ ଓଡ଼ିଶା ସମେତ ଏକାଧିକ ଖଣି ବହୁଳ ରାଜ୍ୟଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଖଣିଜ ରୟାଲିଟି ମାମଲାରେ ସୁପ୍ରିମକୋର୍ଟ ବୁଧବାର ରାଜ୍ୟମାନଙ୍କ ସପକ୍ଷରେ ଏକ ବଡ଼ ରାୟ ଦେଇଛନ୍ତି। କେନ୍ଦ୍ର ସରକାର ଏବଂ ଖଣି କମ୍ପାନୀଗୁଡ଼ିକଠାରୁ ପିଛିଲା ରୟାଲିଟି ଅସୁଲ କରିବା ପାଇଁ କୋର୍ଟ ରାଜ୍ୟମାନଙ୍କୁ ଅନୁମତି ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଭଳି ଖଣି ଥିବା ରାଜ୍ୟଗୁଡ଼ିକ ଉପକୃତ ହେବେ, କିନ୍ତୁ ଖଣି କମ୍ପାନୀଗୁଡ଼ିକ ଲାଗି ଏହା ବହୁତ ବଡ଼ ଧକ୍କା ସାବ୍ୟସ୍ତ ହୋଇଛି। ଏବଂ କୋର୍ଟଙ୍କର ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଖଣି କମ୍ପାନୀଙ୍କୁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ସହିବାକୁ ପଡ଼ିବ। ତେବେ 2026 ଏପ୍ରିଲ 1ରୁ ରାଜ୍ୟମାନେ ଏହି ବକେୟା ଟିକସ ଆଦାୟ ଦାବି କରିପାରିବେ। କେବଳ ସେତିକି ନୁହେଁ, ଏହି ରୟାଲିଟି କମ୍ପାନୀଗୁଡ଼ିକ 12 ବର୍ଷ ମଧ୍ୟରେ ବିଭିନ୍ନ କିସ୍ତିରେ ମଧ୍ୟ ଦେଇପାରିବେ। ମାନେ ଇଏ ଏକା ସାଙ୍ଗରେ ଆପଣଙ୍କୁ ଭରପାଇ କରିବା ପାଇଁ ପଡ଼ିବ ନାହିଁ। 12 ବର୍ଷର ଗୋଟେ ସମୟ ସୀମା ବା ସମୟ ମଧ୍ୟ ଧାର୍ଯ୍ୟ କରାଯାଉଛି। ଏବଂ ବକେୟା ରୟାଲିଟି ଉପରେ ରାଜ୍ୟ ସରକାର କୌଣସି ଜରିମାନା ବା ସୁଧ ଲାଗୁ କରିପାରିବେ ନାହିଁ ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। କାହିଁକିନା କମ୍ପାନୀମାନେ ବା ଯେଉଁମାନେ ଲିଜ୍ଧାରୀ ରହିଛନ୍ତି, ସେମାନେ ଗୋଟେ ଲମ୍ବା ସମୟ ଧରିକି ଚାହୁଁନଥିଲେ କି ଏଭଳି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉ ବୋଲି। କିନ୍ତୁ ଖଣି ରୟାଲିଟିକୁ ନେଇ ରାଜ୍ୟ ସରକାରମାନଙ୍କୁ ବା ଯେଉଁମାନେ ଖଣି ଉତ୍ତୋଳନକାରୀ ରାଜ୍ୟଗୁଡ଼ିକ ରହିଛନ୍ତି, ସେମାନଙ୍କୁ ଗୋଟିଏ ବଡ଼ ଅଧିକାର ମିଳିଛି। ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତ ମାମଲାରେ ବିଚାର ହୋଇଥିବା ବେଳେ କୋର୍ଟଙ୍କ ରାୟ ରହିଛି, ଓଡ଼ିଶା ସମେତ ଏକାଧିକ ଖଣିବହୁଳ ରାଜ୍ୟଙ୍କୁ ଆଶ୍ୱସ୍ତି ଆଣିଦେଇଛି ଏହି ନିଷ୍ପତ୍ତି। ଖଣିଜ ରୟାଲିଟି ମାମଲାରେ ସୁପ୍ରିମକୋର୍ଟ ବୁଧବାର ରାଜ୍ୟମାନଙ୍କ ସପକ୍ଷରେ ଏକ ବଡ଼ ରାୟ ଦେଇଛନ୍ତି। ଲମ୍ବା ସମୟ ଧରିକି ରାଜ୍ୟମାନେ ଏ ବାବଦରେ ଦାବି କରିଆସୁଥିଲେ, ବିଶେଷ କରିକି ଯେଉଁ ରାଜ୍ୟମାନଙ୍କ ଠାରୁ ଖଣି ଉତ୍ତୋଳନ କରାଯାଇପାରୁଛି। କେନ୍ଦ୍ର ସରକାର ଏବଂ ଖଣି କମ୍ପାନୀଗୁଡ଼ିକ ଠାରୁ ପିଛିଲା ରୟାଲିଟି ଅସୁଲ କରିବା ପାଇଁ କୋର୍ଟ ରାଜ୍ୟମାନଙ୍କୁ ଅନୁମତି ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶା, ଝାଡ଼ଖଣ୍ଡ ଭଳି ଖଣି ଥିବା ରାଜ୍ୟଗୁଡ଼ିକ ଉପକୃତ ହେବେ, କିନ୍ତୁ ଖଣି କମ୍ପାନୀଗୁଡ଼ିକ ଲାଗି ଏହା ବହୁତ ବଡ଼ ଧକ୍କା ସାବ୍ୟସ୍ତ ହେଉଛି। କାହିଁକିନା ଲମ୍ବା ସମୟ ଧରି ଖଣି ଶିଳ୍ପ ଏବଂ ଖଣି କମ୍ପାନୀଗୁଡ଼ିକ ଚାହୁଁନଥିଲେ କି ଏଭଳି କିଛି ନିଷ୍ପତ୍ତି ନିଆଯାଉ ବୋଲି। କିନ୍ତୁ ଯେତେବେଳେ ଗୋଟେ ସାମଗ୍ରିକ ବିକାଶ କଥା ଆସୁଛି ରାଜ୍ୟମାନଙ୍କ ହାତରେ ଏବଂ ଯେଉଁ ଡିପେଣ୍ଡେନ୍ସି କଥା କୁହାଯାଉଛି, ରାଜ୍ୟମାନଙ୍କ ନିର୍ଭରଶୀଳତା ଟିକେ କେନ୍ଦ୍ର ଉପରେ କମ୍ ହେବ। ତେଣୁ ଯେଉଁ ରାଜ୍ୟଗୁଡ଼ିକରୁ ଖଣି ଉତ୍ତୋଳନ କରାଯାଉଛି, ସେହି ରାଜ୍ୟ ସପକ୍ଷରେ ଇଏ ରାୟ ଯାଇଛି ଏବଂ କୋର୍ଟଙ୍କର ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଖଣି କମ୍ପାନୀଙ୍କୁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ସହିବା ପାଇଁ ପଡ଼ିବ। କିନ୍ତୁ ଏହାର ଫାଇଦା ନିଶ୍ଚିତ ଭାବରେ ରାଜ୍ୟମାନଙ୍କୁ ମିଳିବ, ଯେଉଁ ରାଜ୍ୟଗୁଡ଼ିକରୁ ଖଣି ଉତ୍ତୋଳନ କରାଯାଉଛି। 2026 ଏପ୍ରିଲ 1ରୁ ରାଜ୍ୟମାନେ ଏହି ବକେୟା ଟିକସ ଆଦାୟ ପାଇଁ ଦାବି କରିପାରିବେ। କେବଳ ସେତିକି ନୁହେଁ, ଏହି ରୟାଲିଟି କମ୍ପାନୀଗୁଡ଼ିକ 12 ବର୍ଷ ମଧ୍ୟରେ ବିଭିନ୍ନ କିସ୍ତିରେ ଦେଇପାରିବେ। କମ୍ପାନୀମାନଙ୍କୁ ମଧ୍ୟ ଏଠି ଟିକେ ସହୁଲିୟତ ଦିଆଯାଇଛି ବା କମ୍ପାନୀମାନଙ୍କୁ ବି କନସିଡର କରାଯାଇଛି ଏବଂ 12 ବର୍ଷର ଗୋଟେ ସମୟସୀମା ଦିଆଯାଉଛି। ସେହି ସମୟସୀମା ଭିତରେ ବିଭିନ୍ନ କିସ୍ତିରେ ଖଣି କମ୍ପାନୀଗୁଡ଼ିକ ସେହି ରାଜ୍ୟକୁ, ଯେଉଁ ରାଜ୍ୟରୁ ସେମାନେ ଖଣି ଉତ୍ତୋଳନ କରୁଛନ୍ତି, ସେଠାକୁ ଏ ଟିକସ ସେମାନେ ଦେଇପାରିବେ। ତେବେ ବକେୟା ରୟାଲିଟି ଉପରେ ରାଜ୍ୟ ସରକାର କୌଣସି ଜରିମାନା ଏବଂ ସୁଧ ଲାଗୁ କରିପାରିବେ ନାହିଁ, ଇଏ ଟିକେ ସ୍ପଷ୍ଟ କରିଦିଆଯାଇଛି। କାହିଁକିନା ଖଣି କମ୍ପାନୀଗୁଡ଼ିକଙ୍କର ସ୍ୱାର୍ଥ କଥା ବି ଏଠି ଆସୁଛି। ସେଥିପାଇଁ ଯେଉଁ ରାଜ୍ୟମାନଙ୍କର ଖଣି ଉତ୍ତୋଳନ କରାଯାଉଛି, ସେମାନେ ଏ ବାବଦରେ କୌଣସି ଜରିମାନା ବା ସୁଧ କମ୍ପାନୀଗୁଡ଼ିକ ଉପରେ ଲାଗୁ କରିପାରିବେ ନାହିଁ ବୋଲି କୋର୍ଟ ଏ ବାବଦରେ ସ୍ପଷ୍ଟ କରିଦେଇଛନ୍ତି। ଯାହା ସୂଚନା ବି ରହୁଛି ଆମ ପାଖରେ, ଏ ଲମ୍ବା ସମୟ ଧରିକିରି ଏ ବାବଦରେ କୁହାଯାଉଥିଲା ବା ଏ ମାମଲା ଚାଲିଥିଲା, ରାଜ୍ୟମାନଙ୍କ ସ୍ୱାର୍ଥକୁ ଦେଖିକିରି ଏବଂ ଯେଉଁ ରାଜ୍ୟମାନଙ୍କରୁ ଖଣି ଉତ୍ତୋଳନ ହେଉଛି ଏ ସବୁକୁ ଦେଖିକିରି କୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। 2005 ମସିହାରୁ ପିଛିଲା ଭାବେ ଖଣି ଖୋଲିଥିବା ସବୁ କମ୍ପାନୀଠାରୁ ରୟାଲିଟି ସଂଗ୍ରହ କରିପାରିବେ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। ତେଣୁ ଗୋଟେ ବଡ଼ ଆର୍ଥିକ ଫାଇଦା ମିଳିବ ବର୍ତ୍ତମାନ ଓଡ଼ିଶାକୁ ବି, ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି। ଖଣିଜ ପଦାର୍ଥ ଉପରେ ସେସ୍ ବାବଦକୁ ଓଡିଶା ପାଇବ ଲକ୍ଷେ କୋଟି, ଯାହା ହିସାବ ବର୍ତ୍ତମାନ ସୁଦ୍ଧା ଆସୁଛି। ଫଳରେ ଅନେକ ଦିନ ଧରି ଖଣି ରାଜ୍ୟମାନେ ଯେଉଁ ଦାବି କରିଆସୁଥିଲେ, ସେମାନଙ୍କୁ ଗୋଟିଏ ବଡ଼ ସଫଳତା ମିଳିଛି ବୋଲି କହିପାରିବା। ବିଶେଷ କରିକି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଆଦି ମାଇନ୍ସ ବିୟରିଂ ଷ୍ଟେଟ୍ ମାନେ ଅନେକ ଦିଗରେ ଲାଭବାନ ହେବେ ଏବଂ ଖଣିଜ ସମ୍ପଦ ରାଜ୍ୟମାନେ ରୟାଲିଟି ବାବଦକୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା ପାଇବେ, ଯେଉଁଥିରୁ ସର୍ବାଧିକ ଓଡ଼ିଶା ଭାଗରେ ପଡ଼ିବ ବୋଲି କୁହାଯାଉଛି। ଏବଂ ଇଏ କୁହାଯାଉଛି ଇଏ ଲକ୍ଷେ କୋଟି ଟଙ୍କା ଓଡ଼ିଶା ଖାତାକୁ ଆସିବ ବା ଓଡ଼ିଶା ଆର୍ଥିକ ଭାବରେ ଓଡ଼ିଶାକୁ ଫାଇଦା ମିଳିବ। ସୁପ୍ରିମକୋର୍ଟଙ୍କ 9 ଜଣିଆ ଜଜ୍ଙ୍କର ବେଞ୍ଚ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଏବଂ ଏହି ରାୟ ଫଳରେ ଓଡ଼ିଶା ଭଳି ଖଣି ସମ୍ପନ୍ନ ରାଜ୍ୟ ସରକାରମାନେ ଭଲ ରାଜସ୍ୱ ଆୟ କରିପାରିବେ ବୋଲି ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି। ଅନ୍ୟପଟେ ଇସ୍ପାତ ଶିଳ୍ପ ଏବଂ ଖଣି ଉତ୍ତୋଳନ କରୁଥିବା କମ୍ପାନୀମାନଙ୍କ ଉପରେ ଆର୍ଥିକ ଚାପ ଟିକେ ବଢ଼ିଯିବ।
ପୂର୍ବରୁ ରାଜ୍ୟମାନଙ୍କୁ ଖଣି ରୟାଲିଟି ସଂଗ୍ରହ ଅଧିକାରକୁ ବିରୋଧ କରି ଆସୁଥିଲେ ଶିଳ୍ପଗୋଷ୍ଠୀମାନେ। ତେବେ ଖଣି ରୟାଲିଟିରୁ ରାଜ୍ୟମାନଙ୍କ ହାତକୁ ଅଧିକ ଅର୍ଥ ଆସିଲେ ବିଭିନ୍ନ ଉନ୍ନୟନମୂଳକ କାମ ସହିତ ବଡ଼ ବଡ଼ ପ୍ରକଳ୍ପ କାମ ମଧ୍ୟ ହାତକୁ ନେବା ପାଇଁ ସୁଯୋଗ ପାଇପାରିବେ ଏହି ରାଜ୍ୟମାନେ। ଏପରିକି କେନ୍ଦ୍ର ଉପରେ ମଧ୍ୟ ନିର୍ଭରଶୀଳତା କମିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ରୟାଲିଟି ଆଦାୟ ଜୋର ଜବରଦସ୍ତି କରିପାରିବେ ନାହିଁ ରାଜ୍ୟ ସରକାରମାନେ। 2026ରୁ 12 ବର୍ଷ ଅର୍ଥାତ୍ 2038 ମସିହା ସୁଦ୍ଧା ସମସ୍ତ ବକେୟା ରୟାଲିଟି ରାଜ୍ୟମାନେ ଆଦାୟ କରିପାରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କୌଣସି ପ୍ରକାର ଜରିମାନା ବା ସୁଧ ଖଣି କମ୍ପାନୀଗୁଡ଼ିକ ଉପରେ ରାଜ୍ୟ ସରକାରମାନେ ଦେଇପାରିବେ ନାହିଁ। ବିଶେଷ କରିକି କୁହାଯାଉଛି, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଆଦି ଯେଉଁ ମାଇନ୍ସ ବିୟରିଂ ଷ୍ଟେଟ୍ ଗୁଡ଼ିକ ରହିଛନ୍ତି, ଏମାନେ ବହୁତ ମାତ୍ରାରେ ଲାଭବାନ ହେବେ। ଏବଂ ଖାସ କରିକି ଓଡ଼ିଶା କଥା କୁହାଯାଉଛି, ଓଡ଼ିଶାକୁ ସବୁଠାରୁ ଅଧିକ ଫାଇଦା ମିଳିବ ବୋଲି କୁହାଯାଉଛି। ତେଣୁ ଯେଉଁ ସେସ୍ ରହିଛି ଖଣିଜ ପଦାର୍ଥ ଉପରେ ଓଡ଼ିଶା ଲକ୍ଷେ କୋଟି ଟଙ୍କା ପାଇବ ବୋଲି ଯାହା ଇଏ ଆକଳନ କରାଯାଉଛି ବା ଯାହା ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଇଏ 2005 ମସିହାରୁ ପିଛିଲା ଭାବେ ଖଣି ଖୋଲିଥିବା ସବୁ କମ୍ପାନୀଙ୍କ ଠାରୁ ରୟାଲିଟି ସଂଗ୍ରହ କରିପାରିବେ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେଣୁ ରାଜ୍ୟମାନଙ୍କୁ ଯେଉଁମାନେ ମାଇନ୍ସ ବିୟରିଂ ଯେଉଁ ଷ୍ଟେଟ୍ସ ଗୁଡ଼ିକ ରହିଛନ୍ତି, ଯେଉଁ ରାଜ୍ୟ ଗୁଡ଼ିକ ରହିଛନ୍ତି, ସେମାନଙ୍କ ସପକ୍ଷରେ ଯାଇଛି ଇଏ ରାୟ। ଏବଂ ଲମ୍ବା ସମୟ ଧରିକିରି ଏ ବାବଦରେ ଡିମାଣ୍ଡ ବା ଦାବି କରିଆସୁଥିଲେ ଖଣିଜ ସମ୍ପଦ ଥିବା ରାଜ୍ୟଗୁଡ଼ିକ ଏବଂ ତାଙ୍କ କଥା ଶେଷରେ ଇଏ ନ୍ୟାଯ୍ୟ ଦାବି ତାଙ୍କର ଯାହା ରହିଥିଲା, ତାଙ୍କୁ ଗୋଟେ ପ୍ରକାର ଫାଇଦା ମିଳିଛି ବୋଲି ଆମେ କହିପାରିବା। ଏବଂ ଶିଳ୍ପ ଗୋଷ୍ଠୀମାନେ କଥାକୁ ବିରୋଧ କରୁଥିଲେ, ମାନେ ରାଜ୍ୟମାନଙ୍କୁ ଖଣି ରୟାଲିଟି ସଂଗ୍ରହ ଯେଉଁ ଅଧିକାର ରହିଛି, ଆକୁ ପୂର୍ବରୁ ଶିଳ୍ପ ଗୋଷ୍ଠୀମାନେ ବିରୋଧ କରୁଥିଲେ। କିନ୍ତୁ ୟାର ଗୋଟେ ବଡ଼ ଫାଇଦା ମିଳିବ ଯେ ଖଣି ରୟାଲିଟିରୁ ରାଜ୍ୟମାନଙ୍କ ହାତକୁ ଅଧିକ ଅର୍ଥ ଯେତେବେଳେ ଆସିବ, ତେଣୁ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାମ ହେଇପାରିବ। କାହିଁକିନା ଆଗରୁ କମ୍ପାନିଜ୍ ମାନଙ୍କୁ କୁହାଯାଉଥିଲା କି ଯେଉଁ ଅଞ୍ଚଳରେ ଯେଉଁମାନେ ଖଣି ଉତ୍ତୋଳନ କରିବେ, ତାର ପାରିପାର୍ଶ୍ୱିକର ଯେଉଁ ଡେଭଲପମେଣ୍ଟ ରହିଛି, ବିକାଶ ରହିଛି, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁର ସୁବିଧା ସେମାନଙ୍କୁ ଦେବା ପାଇଁ ନିୟମ ରହିଥିଲା। କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କ ହାତକୁ ଅଧିକ ରୟାଲିଟି ଆସୁଛି ବା ରାଜ୍ୟ ସରକାରଙ୍କ ହାତକୁ କିଛି ଟଙ୍କା ଆସୁଛି, ତେଣୁ ଆହୁରି ଅଧିକ ତ୍ୱରାନ୍ୱିତ ହେଇପାରିବ ଏ କାର୍ଯ୍ୟ। ଏବଂ କେନ୍ଦ୍ର ସରକାରଙ୍କୁ ବି ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କିଛି ରୟାଲିଟି ଆସିବ, କିଛି ଆଦାୟ କରିପାରିବେ ଏହି ରାଜ୍ୟମାନେ। ଏବଂ ଏ ବାବଦରେ ନିଷ୍ପତ୍ତି ଆସିବା ପରେ ଏକଥା ଜଣାପଡ଼ୁଛି କି ଓଡ଼ିଶା ପାଖାପାଖି ଲକ୍ଷେ କୋଟି ଟଙ୍କା ପାଇବ ଏବଂ ସୁପ୍ରିମକୋର୍ଟଙ୍କର ଏହି ରାୟ ଆଶ୍ୱସ୍ତି ଆଣିଦେଇଛି ଖଣି ଯେଉଁ ରାଜ୍ୟମାନଙ୍କର ବା ଯେଉଁ ମାଇନ୍ସ ବିୟରିଂ ଷ୍ଟେଟ୍ସ ଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର ଆଣିଦେଇଛନ୍ତି। 2005 ମସିହାରୁ ପିଛିଲା ଭାବେ ଖଣି ଖୋଳିଥିବା ସବୁ କମ୍ପାନୀଙ୍କ ଠାରୁ ରୟାଲିଟି ସଂଗ୍ରହ କରିପାରିବେ। ଏବଂ ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଅନେକ ରାଜ୍ୟ ଯେଉଁମାନେ କି ଖଣି ଉତ୍ତୋଳନ କରିବା ପାଇଁ ଯେଉଁ ରାଜ୍ୟମାନଙ୍କ ଠାରୁ ଖଣି ଉତ୍ତୋଳନ କରାଯାଉଛି, ସେମାନଙ୍କୁ ଫାଇଦା ମିଳିବା ନିଶ୍ଚିତ। ସୁପ୍ରିମକୋର୍ଟଙ୍କ 9 ଜଣିଆ ଜଜ୍ଙ୍କ ବେଞ୍ଚ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହାଫଳରେ ଓଡ଼ିଶା ଭଳି ଖଣି ସମ୍ପନ୍ନ ରାଜ୍ୟ ସରକାରମାନେ ଭଲ ରାଜସ୍ୱ ଆୟ କରିପାରିବେ ବୋଲି ବିଶେଷଜ୍ଞମାନେ ତାଙ୍କର ମତ ଦେଉଛନ୍ତି। ଅନ୍ୟପଟେ ଇସ୍ପାତ ଶିଳ୍ପ ଏବଂ ଖଣି ଉତ୍ତୋଳନ କରୁଥିବା କମ୍ପାନୀମାନଙ୍କ ଉପରେ ଆର୍ଥିକ ଚାପ ପଡ଼ିବ, ସେମାନଙ୍କ କଥାକୁ ବି ମଧ୍ୟ ଏଠି ନେଇଛନ୍ତି, ଗୋଚରକୁ ନେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏଥିପାଇଁ ସେମାନଙ୍କ ଉପରେ କୌଣସି ଜୋର ଜବରଦସ୍ତ କରାଯାଇ ପାରିବ ନାହିଁ। 12 ବର୍ଷର ଗୋଟେ ଲମ୍ବା ସମୟ ଦିଆଯାଉଛି, ସେମାନେ ତାଙ୍କର ବକେୟା ଅର୍ଥ ବା ବକେୟା ରୟାଲିଟି ସେମାନେ ଦେଇପାରିବେ, ପଇଠ କରିପାରିବେ। ଏବଂ ରାଜ୍ୟମାନେ ମଧ୍ୟ କୌଣସି ପ୍ରକାର ସୁଧ ବା କୌଣସି ପ୍ରକାର ଜୋର ଜବରଦସ୍ତ କରିପାରିବେ ନାହିଁ ଖଣି କମ୍ପାନୀ ଗୁଡ଼ିକ ଉପରେ ବା କୌଣସି ପ୍ରକାର ସୁଧ ମାଗିପାରିବେ ନାହିଁ। ଏ ବାବଦରେ ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଇଏ ଲମ୍ବା ସମୟରେ ଗୋଟେ ଅପେକ୍ଷା ରହିଥିଲା, ଲମ୍ବା ସମୟରେ ଗୋଟେ ଦାବି ରହିଥିଲା, ଯେଉଁ ରାଜ୍ୟମାନଙ୍କ ପାଖରୁ ଖଣି ଉତ୍ତୋଳନ କରାଯାଉଥିଲା, ଖଣିଜ ସମ୍ପନ୍ନ ରାଜ୍ୟ ଯେଉଁମାନେ ରହିଛନ୍ତି, ତେଣୁ ଇଏ ଆଶ୍ୱସ୍ତି ସେମାନଙ୍କୁ ଆଣିଦେଇଛି। କିନ୍ତୁ ଏକଥା କୁହାଯାଉଛି କି ଶିଳ୍ପ ସଂସ୍ଥା ଗୁଡ଼ିକ ଉପରେ ପ୍ରେସର ପଡ଼ିବ ନିଶ୍ଚିତ ଭାବରେ, କାହିଁକିନା ସେମାନେ ବି ଏ ରୟାଲିଟିଟା ହୁଏତ ଆଭଏଡ୍ କରୁଥିଲେ, କିନ୍ତୁ ବର୍ତ୍ତମାନ 2005ରୁ ପିଛିଲା ଭାବେ ସେମାନଙ୍କୁ ବି ପଇଠ କରିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ୟାକୁ ନେଇକରି ବର୍ତ୍ତମାନ ଟିକେ ଆଶ୍ୱସ୍ତ ହେଇଛନ୍ତି ଖଣିଜ ସମ୍ପନ୍ନ ରାଜ୍ୟ ସରକାରମାନେ। ଆଶ୍ୱସ୍ତି ଆଣିଦେଇଛି ସୁପ୍ରିମକୋର୍ଟଙ୍କର ଏହି ରାୟ। ସୁପ୍ରିମକୋର୍ଟଙ୍କ 9 ଜଣିଆ ଜଜ୍ ବେଞ୍ଚ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଏବଂ 2005 ମସିହାରୁ ପିଛିଲା ଭାବେ ଖଣି ଖୋଳିଥିବା ସବୁ କମ୍ପାନୀଙ୍କ ଠାରୁ ରୟାଲିଟି ସଂଗ୍ରହ କରିପାରିବେ ବୋଲି ସୁପ୍ରିମକୋର୍ଟ ଏ ବାବଦରେ ରାୟ ଶୁଣାଇଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ରହୁଛନ୍ତି ଆମ ସହିତ, ବରିଷ୍ଠ ଅର୍ଥନୀତିଜ୍ଞ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଉଥରେ ନ୍ୟୁଜ୍ 7କୁ। ଏବଂ ଇଏ ରାୟକୁ ଆପଣ କେମିତି ଦେଖୁଛନ୍ତି? ଲମ୍ବା ସମୟରେ ଗୋଟେ ଦାବି ଥିଲା ଖଣିଜ ସମ୍ପନ୍ନ ରାଜ୍ୟମାନଙ୍କର, ଯାହାକି ଆଜି ପୂରଣ ହୋଇଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖୁଛନ୍ତି, ଶିଳ୍ପ ସଂସ୍ଥା ଯେଉଁମାନେ ରହିଛନ୍ତି ବା ଖଣିଜ ଶିଳ୍ପ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କ ଉପରେ ଟିକେ ପ୍ରେସର ପଡ଼ିବ ବୋଲି କୁହାଯାଉଛି।
ନାଇଁ, ଦେଖନ୍ତୁ, କୌଣସି ପ୍ରେସର ପଡ଼ିବ ବୋଲି ଭାବିବା ଉଚିତ ନୁହଁ। କାରଣ 2005 ମସିହାରୁ ଯଦି ସେମାନେ ଟିକସ ଦେଇ ଆସିଥାନ୍ତେ, ତାହେଲେ ୟାକୁ ପ୍ରେସର ବୋଲି ଭାବିବା କଥା ନୁହଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ସୁପ୍ରିମକୋର୍ଟ ରାୟରେ ବହୁତ ବଡ କଥା କହିଛନ୍ତି ଯେ ଏଇ ଅର୍ଥ ଉପରେ ରାଜ୍ୟ ସରକାର ମାନେ କୌଣସି ଇଣ୍ଟରେଷ୍ଟ, ସୁଧ ଆଦାୟ କରିପାରିବେନି, କୌଣସି ପେନାଲ୍ଟି କରିପାରିବେନି। ତେଣୁକରି ଆପଣ ମତେ ପଚାରିଲେ ମୁଁ କହିବି, ଏଟା ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ଗୋଟେ ବହୁତ ଭଲ ଜଜମେଣ୍ଟ। କାରଣ ତାଙ୍କର ଯୋଉ ପେମେଣ୍ଟ, ଯୋଉଟା ଡିଫଲ୍ଟ ପେମେଣ୍ଟ, ଡିଫଲ୍ଟ ପେମେଣ୍ଟରେ ସେମାନେ ବହୁତ ଲାଭବାନ ହେଇଛନ୍ତି ବରଂ, କାରଣ ତାଙ୍କ ଉପରେ ସେ ଟଙ୍କା ଉପରେ ଟ୍ୟାକ୍ସ ପଡିବନି, ସରି, ସେ ଟଙ୍କା ଉପରେ ସୁଧ ପଡିବନି ଏବଂ ପେନାଲ୍ଟି ପଡିବନି। ଯଦି ସେମାନେ 2005 ମସିହାରୁ ସେଇ ଅର୍ଥ ଦେଇ ଆସିଥାନ୍ତେ, ତାହେଲେ ଆଜିକା ଦିନରେ ତାଙ୍କର ସେଇ ବର୍ଡନଟା, ଫାଇନାନ୍ସିଆଲ ବର୍ଡନ ବହୁତ ବଡ ହେଇଥାନ୍ତା। କିନ୍ତୁ ଆଜିକା ଦିନରେ ଯୋଉ ଟଙ୍କା ସେମାନେ ଫେରେଇବେ, ଆମକୁ ଦେଖିଲେ ଲାଗୁଛି ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କରୁଛନ୍ତି ମାଇନିଂ କମ୍ପାନୀ, ସେମାନେ
ଆମେ ଆଗକୁ ବି ଆଲୋଚନା କରିବା। ଅର୍ଥନୈତିକ ସମୀକ୍ଷକ ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ରହିଥିଲେ ଫୋନ୍ ଲାଇନ୍ରେ। ଏବଂ ନିଶ୍ଚିତ ଭାବରେ ଯେମିତିକି କହୁଥିଲେ କି ଯଦି କମ୍ପାନୀମାନଙ୍କୁ 2005ରୁ ଏଭଳି ଦେବା ପାଇଁ ପଡ଼ୁଥାନ୍ତା ରୟାଲିଟି, ତାହେଲେ ଅଧିକ ଚାପ ପଡ଼ିଥାନ୍ତା। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଦିଆଯାଇଛି। ପିଛିଲା ଭାବେ ତ ରାଜ୍ୟ ସରକାରମାନେ ବା ଖଣିଜ ସମ୍ପନ୍ନ ରାଜ୍ୟମାନେ ଏହାକୁ ଆଦାୟ କରିପାରିବେ। 2005 ମସିହାରୁ ପିଛିଲା ଭାବେ ଖଣି ଖୋଳିଥିବା ସବୁ କମ୍ପାନୀମାନଙ୍କ ଠାରୁ ଏହି ରୟାଲିଟି ସଂଗ୍ରହ କରିପାରିବେ ରାଜ୍ୟ ସରକାରମାନେ, ଯେଉଁଠାରୁ କି ଖଣି ଉତ୍ତୋଳନ କରାଯାଉଛି। କିନ୍ତୁ ଏକଥାକୁ ବି ନେଇକି ଟିକେ ଆଶ୍ୱସ୍ତି ପ୍ରକାଶ କରୁଥିଲେ, ଯାହା ଅର୍ଥନୈତିକ ବିଶେଷଜ୍ଞ ଆପଣ ଶୁଣୁଥିଲେ, ଯେ କମ୍ପାନୀମାନଙ୍କ ଇଣ୍ଟରେଷ୍ଟକୁ ବି ଏଠି ନଜରକୁ ଅଣାଯାଇଛି। କୌଣସି ପ୍ରକାର ଜରିମାନା, ପେନାଲ୍ଟି ବା ସୁଧ ବା ଇଣ୍ଟରେଷ୍ଟ ଆଙ୍କ ଉପରେ ଲାଗୁ କରାଯାଇ ପାରିବ ନାହିଁ। ରାଜ୍ୟ ସରକାରମାନେ କୌଣସି ଜୋର ଜବରଦସ୍ତି କରିପାରିବେ ନାହିଁ ରୟାଲିଟି ଆଦାୟ ସମୟରେ। ଏବଂ 2026ରୁ 12 ବର୍ଷ ଅର୍ଥାତ୍ 2038 ମସିହା ସୁଦ୍ଧା ସମସ୍ତ ବକେୟା ରୟାଲିଟି ରାଜ୍ୟମାନେ ଆଦାୟ କରିପାରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଇଏ ଯେଉଁ ସମୟ ଦିଆଯାଇଛି, ଯେତିକି ବି ଡେରି ହେଉନା କାହିଁକି, ଯେହେତୁ 12 ବର୍ଷର ଗୋଟେ ସମୟ ଦିଆଯାଇଛି, ତେଣୁ ତାରି ଭିତରେ କୌଣସି ପ୍ରକାର ଜୋର ଜବରଦସ୍ତି କମ୍ପାନୀମାନଙ୍କ ଉପରେ କରିପାରିବେ ନାହିଁ ରାଜ୍ୟ ସରକାରମାନେ, ପେନାଲ୍ଟି ଲାଗୁ କରିପାରିବେ ନାହିଁ, ଇଣ୍ଟରେଷ୍ଟ ବି ମାଗିପାରିବେ ନାହିଁ। ଇଏ ଗୋଟେ ସ୍ପଷ୍ଟ କଥା କୁହାଯାଇଛି। ଏବଂ ଏକଥା କୁହାଯାଉଛି କି ରାଜ୍ୟ ସରକାର ବା ଖଣିଜ ସମ୍ପନ୍ନ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ତାଙ୍କ ହାତକୁ ଯଦି କିଛି ଅଧିକ ଟଙ୍କା ଯାଉଛି ରୟାଲିଟି ଆକାରରେ, ତେଣୁ ସେମାନେ ବି ଯେଉଁ ଡେଭଲପମେଣ୍ଟାଲ ବା ଯେଉଁ ବିକାଶଶୀଳ କାମଗୁଡ଼ିକ ରହିଛି, ସେଗୁଡ଼ିକକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ। ଏବଂ ଏଠି କୁହାଯାଉଛି ଯେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଆଦି ଯେଉଁ ମାଇନ୍ସ ବିୟରିଂ ଷ୍ଟେଟ୍ ମାନେ ରହିଛନ୍ତି, ଏମାନେ ଲାଭବାନ ହେବେ। ଓଡ଼ିଶା ପାଖକୁ ଲକ୍ଷେ କୋଟି ଟଙ୍କା ଆସିବ ବୋଲି ଯାହା କୁହାଯାଉଛି, ଯାହାକି ବିଭିନ୍ନ ଉନ୍ନୟନମୂଳକ କାମରେ ଲଗାଯାଇ ପାରିବ। ଗୋଟେ ଆମେ କହିପାରିବା କି କାହିଁକିନା ସବୁ ଓଡ଼ିଶା ପାଇଁ ଯଦି କହିବା, ମାଇନ୍ସ ଉପରେ ଗୋଟେ ବହୁତ ବଡ଼ ଡିପେଣ୍ଡେନ୍ସି ରହିଥାଏ। ଏବଂ ଏଇ ଯେଉଁ ଖଣିଜ ଉତ୍ତୋଳନ ହେଇଥାଏ ବିଭିନ୍ନ ସମୟରେ, ଆଖପାଖର ଯେଉଁ ଜାଗା ଗୁଡ଼ିକ ରହିଥାଏ, ଅଞ୍ଚଳ ଗୁଡ଼ିକ ରହିଥାଏ, ତାର ବିକାଶ ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଆସିଛି ରାଜ୍ୟ ସରକାରମାନଙ୍କ ପାଇଁ। ତେଣୁ ସେସବୁ ଅଞ୍ଚଳର ବିକାଶ ହେଇପାରିବ, ବଡ଼ ବଡ଼ ପ୍ରୋଜେକ୍ଟ ଆସିପାରିବ, ସେ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ମୌଳିକ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଇପାରିବ। ତା ଛଡ଼ା ରାଜ୍ୟ ହାତକୁ ଯେହେତୁ ଏ ଟଙ୍କା ଆସିବ, ତେଣୁ ଆହୁରି ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହେଇପାରିବ। ଏବଂ ଲମ୍ବା ସମୟ ଧରିକିରି ଇଏ ଗୋଟେ ଦାବି କରି ଆସୁଥିଲେ ରାଜ୍ୟ ସରକାରମାନେ। ତେଣୁ ଇସ୍ପାତ ଶିଳ୍ପ ଏବଂ ଖଣି ଉତ୍ତୋଳନ କରୁଥିବା କମ୍ପାନୀମାନଙ୍କ ଉପରେ ଆର୍ଥିକ ଚାପ ବଢ଼ିବ ବୋଲି କୁହାଯାଉଛି, କିନ୍ତୁ ସେମାନଙ୍କୁ ବି କେମିତି ସୁବିଧା ହେଇପାରିବ ତାକୁ ବି ମଧ୍ୟ କନସିଡର କରିଛନ୍ତି ସୁପ୍ରିମକୋର୍ଟ, ଯେଉଁଥିପାଇଁ କି ଏକଥା ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି କି କୌଣସି ପ୍ରକାର ଜୋର ଜବରଦସ୍ତ ସେମାନେ ଖଣି କମ୍ପାନୀ ଗୁଡ଼ିକ ଉପରେ କରିପାରିବେ ନାହିଁ। ଯେଉଁ ସମୟ ଦିଆଯାଇଛି, ଯେଉଁ ଟାଇମ୍ ଫ୍ରେମ୍ ଦିଆଯାଇଛି, ତାରି ଭିତରେ, ମାନେ 12 ବର୍ଷର ସମୟ, 2026ରୁ 12 ବର୍ଷ ଅର୍ଥାତ୍ 2038 ମସିହା ସୁଦ୍ଧା ସମସ୍ତ ବକେୟା ରୟାଲିଟି ରାଜ୍ୟମାନେ ଆଦାୟ କରିପାରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ନିଷ୍ପତ୍ତି ପରେ ଯାହା କୁହାଯାଉଛି, ଖଣିଜ ପଦାର୍ଥ ଉପରେ ସେସ୍ ବାବଦକୁ ଓଡ଼ିଶା ଲକ୍ଷେ କୋଟି ଟଙ୍କା ପାଇବ। ଖଣିଜ ପଦାର୍ଥ ଉପରେ ରାଜ୍ୟ ସରକାର ରୟାଲିଟି ସଂଗ୍ରହ କରିପାରିବେ, ଇଏ ନିର୍ଦ୍ଦେଶ ଆସିବା ପରେ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ମିଳିଛି ଖଣିଜ ସମ୍ପନ୍ନ ରାଜ୍ୟମାନଙ୍କ ପାଇଁ। 2005 ମସିହାରୁ ପିଛିଲା ଭାବେ ଖଣି ଖୋଳିଥିବା ସବୁ କମ୍ପାନୀଙ୍କ ଠାରୁ ରୟାଲିଟି ସଂଗ୍ରହ କରିପାରିବେ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏବଂ ଅନେକ ଦିନ ଧରି ଖଣିଜ ସମ୍ପନ୍ନ ରାଜ୍ୟମାନେ ଯେଉଁ ଦାବି କରିଆସୁଥିଲେ, ସେମାନଙ୍କୁ ଏଥିରେ ଗୋଟିଏ ବଡ଼ ସଫଳତା ମିଳିଛି। ଏବଂ କୁହାଯାଉଛି, ଖଣିଜ ସମ୍ପଦ ରାଜ୍ୟମାନେ ରୟାଲିଟି ବାବଦକୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା ପାଇବେ, ଯେଉଁଥିରୁ ସର୍ବାଧିକ ଓଡ଼ିଶା ଭାଗରେ ପଡ଼ିବ। ଏବଂ ଏ ସମ୍ପର୍କିତ ମାମଲା ଅନେକ ଦିନ ଧରି ସୁପ୍ରିମକୋର୍ଟଙ୍କ ବିଚାରାଧୀନ ରହିଥିଲା। ସୁପ୍ରିମକୋର୍ଟଙ୍କର 9 ଜଣିଆ ଜଜ୍ ବେଞ୍ଚ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଏବଂ ଏହି ରାୟ ଫଳରେ ଓଡ଼ିଶା ଭଳି ଖଣିଜ ସମ୍ପନ୍ନ ରାଜ୍ୟ ସରକାରମାନେ ଭଲ ରାଜସ୍ୱ ଆୟ କରିପାରିବେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଦିଲ୍ଲୀପ ବିଷୋୟୀ, ଅର୍ଥନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ଆଉ ଥରେ ସାର୍, ଆପଣ ଯେମିତିକି କହୁଥିଲେ କି ଇଏ କୌଣସି ପ୍ରକାର ପ୍ରେସର କ୍ରିଏଟ୍ ହେବ ନାହିଁ, ଯଦି ଦେଇ ଆସୁଥାନ୍ତେ ତାହେଲେ ତ ବର୍ତ୍ତମାନ ସୁଦ୍ଧା ବି ଦଉଥାନ୍ତେ, ଗୋଟେ ପ୍ରୋସେସରେ ଥାନ୍ତା। ସେଇଥିପାଇଁ ହୁଏତ ଗୋଟେ ଆଭଏଡ୍ କରିବାର ଭଳି ଷ୍ଟେଟ୍ ଥିଲା ଶିଳ୍ପ ସଂସ୍ଥାମାନଙ୍କର, ସେମାନେ ଚାହୁଁନଥିଲେ କି ରୟାଲିଟି ଆଦାୟ କରିବାର ଅଧିକାର ଯାଉ ରାଜ୍ୟମାନଙ୍କ ହାତକୁ। ତେଣୁ ଇଏ ଯେତେବେଳେ ନିର୍ଦ୍ଦେଶ ଆସିସାରିଛି ବା ରାୟ ଆସିସାରିଛି, ଆକୁ ଡିଲ୍ କରିବା ପାଇଁ ପଡ଼ିବ ବର୍ତ୍ତମାନ। ତେଣୁ ଇଏ ଇମ୍ପୋଜ ତ କରିଦିଆଗଲା, କିନ୍ତୁ ବହୁତ ମାତ୍ରାରେ ଆଶ୍ୱସ୍ତି ବି ଦେଇଛନ୍ତି, କୌଣସି ପ୍ରକାର ପେନାଲ୍ଟି ବା ଇଣ୍ଟରେଷ୍ଟ ଖଣି କମ୍ପାନୀକୁ ମାଗିବା ପାଇଁ ବାଧ୍ୟ କରିପାରିବେ ନାହିଁ ରାଜ୍ୟ ସରକାର। ଓଡ଼ିଶା କଥାକୁ ଯଦି ଆମେ ଆସିବା, ଓଡ଼ିଶା ଲକ୍ଷେ କୋଟି ପାଇବ, ମାନେ ଏ ଯେଉଁ ବିଶେଷ କରି ଯେଉଁ ରହିଲା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଏବଂ ଯେଉଁ ମାଇନ୍ ବିୟରିଂ ଷ୍ଟେଟ୍ ଗୁଡ଼ିକ ରହୁଛନ୍ତି, ଏମାନଙ୍କ ଖାତାକୁ ଯେଉଁ 2 ଲକ୍ଷ କୋଟି ଟଙ୍କା ମିଳିବ ବୋଲି କୁହାଯାଉଛି, ସର୍ବାଧିକ ଓଡ଼ିଶା ଭାଗରେ ପଡ଼ିବ।
ମୁଁ ସେଇ କଥା କହୁଛି, ଆପଣ ଓଡ଼ିଶାରେ ଖଣିଜ ସମ୍ପଦ ଭରିପୁର ହେଇକି ଅଛି। ଆପଣ କୋଇଲା ପ୍ରଚୁର ପରିମାଣରେ ଓଡ଼ିଶାରେ ଅଛି, ଆଇରନ୍ ଓର୍ ଅଛି, ମାଙ୍ଗାନିଜ ଅଛି, ବକ୍ସାଇଟ୍ ଅଛି ଏବଂ ଗଲା 20 ବର୍ଷ ଭିତରେ ବହୁତ ମିନେରାଲ୍ସ ଓଡ଼ିଶାରୁ ଉତ୍ତୋଳନ ହେଇଛି ଏବଂ ସେଇ ବାବଦରେ ଓଡ଼ିଶା ସରକାରଙ୍କୁ ବିଶେଷ ଯୋଉ ପଇସା ମିଳିବା କଥା ମିଳୁନି। ଆପଣ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ମାଇନିଂ ହଉଛି ତାହେଲେ ଓଡ଼ିଶାର ଲୋକମାନେ ତା ଦ୍ୱାରା ପ୍ରଭାବିତ ହଉଛନ୍ତି, ଓଡ଼ିଶାର ଜଙ୍ଗଲ ନଷ୍ଟ ହଉଛି, ଓଡ଼ିଶାର ଜନବସତି ଏଫେକ୍ଟେଡ ହଉଛି, ଓଡ଼ିଶାର ପଲ୍ୟୁସନ ହଉଛି, ଓଡ଼ିଶା ପରିବେଶ କ୍ଷତିଗ୍ରସ୍ତ ହଉଛି। କିନ୍ତୁ ଏଇ ବାବଦରେ ଗୋଟେ ବହୁତ ବଡ ବିବାଦ ଉଠିଥିଲା ଯେ କୋଲ ସେସ୍ ଉପରେ କେନ୍ଦ୍ର ସରକାର ଗୋଟେ କୋଲ ସେସ୍ ଲେଭି କରିକିରି କୋଇଲା ଉପରୁ ନଉଥିଲେ ଏବଂ ରାଜ୍ୟ ସରକାରଙ୍କୁ ତାର କିଛି ଭାଗ ମିଳୁନଥିଲା। ସେଠି ଗୋଟେ ବହୁତ ବଡ ଇଏ ଥିଲା ଯେ ଆମେ ପ୍ରଦୂଷଣ ଭୋଗିବୁ କିନ୍ତୁ କେନ୍ଦ୍ର ସରକାର ପଇସା ନେବେ। ତ ସେଇ ବିବାଦରେ ବର୍ତ୍ତମାନ ବହୁତ ବଡ ଗୋଟେ ଅବସାନ ଘଟିବ, କାରଣ ରାଜ୍ୟ ସରକାର ବର୍ତ୍ତମାନ ତାଙ୍କର ଯୋଉ ରୟାଲିଟି ସେମାନେ ଚାର୍ଜ କରିପାରିବେ। ଯଦି ଏଠି ମୂଳ କଥା ହଉଛି ଯେ ଯୋଉମାନେ ମାଇନ୍ ଓନର, ଯୋଉମାନେ ଲିଜ୍ ହୋଲ୍ଡର, ସେମାନେ ଓଡ଼ିଶାର ମାଟି ଖୋଳୁଛନ୍ତି ଏବଂ ଓଡ଼ିଶାର ପରିବେଶକୁ ନଷ୍ଟ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କୁ ବା ଯେକୌଣସି ରାଜ୍ୟ ସରକାରଙ୍କୁ କୌଣସି ଅର୍ଥ ପୈଠ କରୁନଥିଲେ। କେନ୍ଦ୍ର ସରକାରଙ୍କ ଥ୍ରୁରୁ ସେ ଅର୍ଥ ଆସୁଥିଲା ଏବଂ ଡେଡ୍ ରେଣ୍ଟ ହିସାବରେ ରେଣ୍ଟର ବହୁତ କ୍ୱଚିତ ପଇସା ରାଜ୍ୟ ସରକାରଙ୍କୁ ମିଳୁଥିଲା। ତ ବର୍ତ୍ତମାନ ଏଇ ଯୋଉ ଆଇନ ଆସିଲା, ଏଇ ଆଇନରେ ରାଜ୍ୟ ସରକାରଙ୍କୁ ପଇସା ମିଳିବ। ଆପଣ ଦେଖନ୍ତୁ ଯେ ଗୋଟେ ବହୁତ ବଡ ସୁପ୍ରିମକୋର୍ଟ ଗୋଟେ ବହୁତ ରିଜନେବଲି ବହୁତ ବଡ ଡିସିସନ ନେଇଛନ୍ତି ଯେ 12 ବର୍ଷରେ ସେମାନେ ସୁଝିବେ, ଯୋଉଟା ଗତ 20 ବର୍ଷରେ ସେମାନଙ୍କୁ ଆମକୁ ଦେଇଥାନ୍ତେ ଏବଂ ଆମେ ବହୁତ ଲାଭବାନ ହେଇଥାନ୍ତୁ। ଯୋଉ ଏମାନେ କହୁଛନ୍ତି ଯେ ଇଣ୍ଡଷ୍ଟ୍ରି ଉପରେ ପ୍ରେସର ପଡିବ, ମାଇନିଂ ଇଣ୍ଡଷ୍ଟ୍ରି ଉପରେ, କିନ୍ତୁ ଆପଣ ବୁଝିବା ଦରକାର ଯେ ଆମେ 20 ବର୍ଷ ହେଲା ଯୋଉ ସଫର କଲୁ, ଧରନ୍ତୁ ଲକ୍ଷେ କୋଟି ଟଙ୍କା ଏଇ 20 ବର୍ଷରେ ଆମେ ପାଇଥିଲେ, ଆମର ଯୋଉ ଉନ୍ନତି ହେଇଥାନ୍ତା, ଆମକୁ ଯୋଉ ସୁବିଧା ମିଳିଥାନ୍ତା, ସେଥିରୁ ଆମେ ବଞ୍ଚିତ ହବୁ। ଏବଂ ସେଇ ଜିନିଷଟା ବି ବୁଝିବା ଦରକାର। ଯଦି ସେଇ ପ୍ରେସର କଥା ସେମାନେ କହୁଛନ୍ତି, ଓଡ଼ିଶାବାସୀ ବି କହିବା କଥା ଆମେ 20 ବର୍ଷ ହେଲା ପ୍ରେସରରେ ଥିଲୁ।
ଯେମିତିକି ଆପଣ କହିଲେ କି ଓଡ଼ିଶା ହଉ ବା ଖଣିଜ ସମ୍ପନ୍ନ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ପରିବେଶ ପ୍ରଦୂଷଣ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଅସୁବିଧା ଦେଇକି ଏମାନେ ଗତି କରୁଥିଲେ, କିନ୍ତୁ ହାତକୁ କିଛି ଆସୁନଥିଲା। ତେଣୁ ଇଏ ଲମ୍ବା ସମୟ ଧରିକି ଯେଉଁ ପ୍ରକାର ଇଏ କଥା ବିଚାରାଧୀନ ରହିଥିଲା, ସୁପ୍ରିମକୋର୍ଟଙ୍କର ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି ଖଣିଜ ସମ୍ପନ୍ନ ରାଜ୍ୟଗୁଡ଼ିକଙ୍କ ପାଇଁ। ଏବଂ ଏକଥା କୁହାଯାଉଛି କି ଓଡ଼ିଶା ଲକ୍ଷେ କୋଟି ଟଙ୍କା ପାଇବ ଏବଂ 2005ରୁ ପିଛିଲା ଭାବେ ଏ ରୟାଲିଟି ଓଡ଼ିଶା ଆଦାୟ କରିପାରିବ ଖଣି କମ୍ପାନୀଗୁଡ଼ିକଙ୍କ ଠାରୁ।